ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର ଗୁଡ଼ିକ ହେଉଛି, ହେଡ଼ଲାଇନ୍ରେ ମୁଁ ଆପଣମାନଙ୍କୁ କହୁଛି। 1 ନମ୍ବର ରହିବ, ବିଶ୍ୱବିଦ୍ୟାଳୟରେ ଆସିଲା ଅଣଶିକ୍ଷକ ପଦବୀର ନିଯୁକ୍ତି। 2 ନମ୍ବର, ପୁନଃ ପରୀକ୍ଷା ଦେବେ ସିବିଏସ୍ଇ ନବମ ଓ ଏକାଦଶ ଛାତ୍ରଛାତ୍ରୀ। 3 ନମ୍ବରରେ ଆସିବ, ଖୋଲିଲା ଖାଦ୍ୟ ବାସ ଋଣ ଭଣ୍ଡାର। 4 ନମ୍ବରରେ ଆସିବ, ଚାଷୀଙ୍କ ସମସ୍ୟା 7 ଦିନ ମଧ୍ୟରେ ସମାଧାନ। 5 ନମ୍ବରରେ ଆସିବ, କରୋନା ପ୍ରଭାବ ଚିନ୍ତାରେ କୋଚିଂ ସେଣ୍ଟର। ଏହାର ସମ୍ପୂର୍ଣ୍ଣ ଖବର ପାଇଁ ଆପଣମାନେ ପ୍ରଥମେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ପୁନଃ ପରୀକ୍ଷା ଦେବେ ସିବିଏସ୍ଇ ନବମ ଓ ଏକାଦଶ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳନା ବିଦ୍ୟାଳୟର ନବମ ଓ ଏକାଦଶ ଶ୍ରେଣୀର ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ରହିଛି। ଯେଉଁମାନେ ସ୍କୁଲ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ ବୋଲି ଗୁରୁବାର ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ସୃଷ୍ଟି ହେଉଥିବା ପରିସ୍ଥିତି ଦୃଷ୍ଟିରୁ ଏହି ସୁଯୋଗ ସେମାନଙ୍କୁ ମାତ୍ର ଗୋଟିଏ ଥର ମିଳିବ ବୋଲି ଏକ ବିଜ୍ଞପ୍ତିରେ କୁହାଯାଇଛି। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କଠାରୁ ମତ ସଂଗ୍ରହ ପରେ ସେମାନଙ୍କ ମାନସିକ ଚାପ ଦୂର ପାଇଁ ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଛି। ଏହି ପରୀକ୍ଷା ଅନଲାଇନ୍ କିମ୍ବା ଅଫଲାଇନ୍ରେ କରାଯାଇପାରିବ। ଏହି ପରୀକ୍ଷା ଫଳାଫଳ ଆଧାରରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରାଯିବ। ପୂର୍ବରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରାଯିବା ସହ ନବମ ଓ ଏକାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୂର୍ବ ପରୀକ୍ଷା ଫଳାଫଳ ଆଧାରରେ ଉନ୍ନୀତ କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିଭାଗ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଥିଲେ। ଦ୍ୱିତୀୟ ନମ୍ବରକୁ ଆସିବା, ପୂରଣ ହେବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଣଶିକ୍ଷକ ପଦ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖାଲି ଥିବା 13 ଅଣଶିକ୍ଷକ ପଦ ପୂରଣ ହେବ। ଖାଲି ଥିବା ପଦବୀ ନିଯୁକ୍ତି ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ ଉଚ୍ଚଶିକ୍ଷା ବିଭାଗର ଅବଗତ କରାଇଥିଲେ। ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀଧର ମହାନ୍ତି ଏନେଇ ଗୁରୁବାର କୁଳସଚିବ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଖାଲି ଥିବା ପଦଗୁଡ଼ିକ କିଭଳି ପୂରଣ କରାଯିବ ସେ ନେଇ ନିୟମାବଳୀ ପ୍ରଦାନ କରାଯାଇଛି। କେଉଁ ପଦରେ କେଉଁ କର୍ମଚାରୀ ନିଯୁକ୍ତି ହେବେ ଓ କେଉଁ ପଦରେ ନୂଆ କର୍ମଚାରୀ ନିଯୁକ୍ତି ଦିଆଯିବ, ସେ ନେଇ ସବିଶେଷ ତଥ୍ୟ ଚିଠିରେ ଦିଆଯାଇଛି। 3 ନମ୍ବରକୁ ଆସିବା, ଚିନ୍ତାରେ କୋଚିଂ ସେଣ୍ଟର ଶିକ୍ଷକ। କରୋନା ଲକଡାଉନ କୋଚିଂ ସେଣ୍ଟର ଉପରେ ପ୍ରଭାବ ପକାଇଛି। କୋଚିଂ ସେଣ୍ଟରରେ ଟ୍ୟୁସନ ବନ୍ଦ ହେବା ଫଳରେ ଏହା ଉପରେ ନିର୍ଭର କରୁଥିବା ବେକାର ଯୁବକ ଯୁବତୀ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣରେ ବାଧା ଉପୁଜୁଛି। ଛାତ୍ରଛାତ୍ରୀମାନଙ୍କୁ ଶୈକ୍ଷିକ ଶିକ୍ଷା ଗ୍ରହଣ ବାଧା ଉପୁଜୁଛି। ଛାତ୍ରଛାତ୍ରୀମାନଙ୍କୁ ଶୈକ୍ଷିକ ଜ୍ଞାନକୁ ଦୃଢ଼ କରିବା ପାଇଁ କୋଚିଂ ସେଣ୍ଟର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଜଣେ ବିଦ୍ୟାର୍ଥୀ ଏଠାରୁ ଉଚିତ ଶିକ୍ଷା ଲାଭ କରିଥାଏ। କୋଚିଂ ସେଣ୍ଟରରେ ବିଭିନ୍ନ ସମୟରେ ପରୀକ୍ଷା କରାଯାଇ ବିଦ୍ୟାର୍ଥୀମାନଙ୍କୁ ମାନସିକ ଦକ୍ଷତା ବୃଦ୍ଧି କରାଯାଇଥାଏ। ବର୍ତ୍ତମାନ ଉଭୟ ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ବନ୍ଦ ଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ 2ଟି ସରକାରୀ ଉଚ୍ଚ ବିଦ୍ୟାଳୟ, 2ଟି ସରକାରୀ ମହାବିଦ୍ୟାଳୟ, 6 ଗୋଟି ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 4 ଗୋଟି ଘରୋଇ ବିଦ୍ୟାଳୟ ରହିଛି। ଏହିସବୁ ଶିକ୍ଷାନୁଷ୍ଠାନ ପ୍ରାୟ 1500ରୁ 2000 ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରିଥାନ୍ତି। ସେହିପରି ଏଠାରେ 5ରୁ 6 କୋଚିଂ ସେଣ୍ଟର ମଧ୍ୟ ରହିଛି। ଏହି କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ କରି ବେଶ 2 ପଇସା ରୋଜଗାର ମଧ୍ୟ କରିଥାନ୍ତି। ମାତ୍ର ଦେଢ଼ ମାସ ହେବ ବନ୍ଦ ଥିବାରୁ ରୋଜଗାର ସବୁ ବାଟ ବନ୍ଦ ହୋଇଯାଇଛି। ଘର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଟ୍ୟୁସନ୍ ବନ୍ଦ କରି ରହିବାରୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଅଭିଭାବକ ଏବଂ ବିଦ୍ୟାର୍ଥୀ। ବିଦ୍ୟାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସବୁ ଖୋଲିବାକୁ ଅନୁମତି ଦେବା ପାଇଁ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ଶିକ୍ଷକ, କୋଚିଂ ସେଣ୍ଟର ମାଲିକ କମିଶନରେଟ୍ ପୋଲିସ ନିକଟରେ ଅନୁରୋଧ କରିଛନ୍ତି। ନେକ୍ସଟକୁ ଆସିବା, ଖୋଲିଲା ଖାଦ୍ୟ ବାସ ଋଣ ଭଣ୍ଡାର, ଯେଉଁଟାକି ରହିଛି କୃଷକଙ୍କୁ 2 ଲକ୍ଷ କୋଟି ଟଙ୍କାର ରିହାତି ସୁଧରେ ଋଣ ଯୋଗାଣ ବ୍ୟବସ୍ଥା। 2.5 କୋଟିର କୃଷକ ଉପକୃତ ହେବେ। ନାବାର୍ଡ଼ ଜରିଆରେ କୃଷକଙ୍କ ପାଇଁ 30,000 କୋଟି ଟଙ୍କାର ଅତିରିକ୍ତ ଜରୁରୀକାଳୀନ ମୂଳଧନ ପାଣ୍ଠି ବ୍ୟବସ୍ଥା। ଉଠା ଦୋକାନୀଙ୍କ ପାଇଁ 5,000 କୋଟି ଟଙ୍କା ଋଣ ପ୍ରଦାନ ଯୋଜନା। ପ୍ରତ୍ୟେକ ଉଠା ଦୋକାନୀକୁ 10,000 ଟଙ୍କାର ଋଣ। ସହରାଞ୍ଚଳ ଦରିଦ୍ରକୁ ସୁଲଭ ମୂଲ୍ୟରେ ଭଡ଼ା ଘର। ଏକ ରାଷ୍ଟ୍ର ଗୋଟିଏ ପଡ଼ିକାର୍ଡ଼ ପ୍ରଚଳନ।
ପ୍ରବାସୀ ଶ୍ରମିକଙ୍କୁ ଅଧିକ 2 ମାସ ମାଗଣା ଖାଦ୍ୟଶସ୍ୟ। ପ୍ରତ୍ୟେକଙ୍କୁ ମାସକୁ ମାଗଣାରେ 5 କିଗ୍ରା ଚାଉଳ ଅଥବା ଗହମ ଓ 1 କିଲୋ ଡାଲି। 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ। ଜନଜାତି ଓ ଆଦିବାସୀ କର୍ମ ନିଯୁକ୍ତି ପାଇଁ କମ୍ପାନୀରେ 6000 କୋଟି ଟଙ୍କା। ମଧ୍ୟମ ବର୍ଗଙ୍କ ନିମନ୍ତେ ଗୃହ ନିର୍ମାଣ ପାଇଁ 70,000 କୋଟି ଟଙ୍କା। ମୁଦ୍ରା ଶିଶୁ ଯୋଜନାରେ 1500 କୋଟି ଟଙ୍କା ସୁଧର ଭରଣା ଯୋଜନା। ମାର୍ଚ୍ଚ 15 ପରେ ସହରାଞ୍ଚଳ ଦରିଦ୍ରଙ୍କୁ ନେଇ ନୂଆ 7200 SHG ଗଠନ। ଏଇ ଥିଲା। ତାପରେ ନେକ୍ସଟ ନ୍ୟୁଜ୍କୁ ଆମେ ଯିବା। କୁକୁଡ଼ା ଚାଷ ସମସ୍ୟା 7 ଦିନ ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ। ବିଭାଗୀୟ ଶାସନ ସଚିବ, ମନ୍ତ୍ରୀ ସଚିବ ଓ ଚାଷୀ ସଂଘ ପ୍ରତିନିଧି ମିଳିତ ଆଲୋଚନା। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାସ୍ତରରେ ପଡ଼ି ରହିଥିବା କୁକୁଡ଼ା ଚାଷ ସମସ୍ୟା 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରାଣୀ ସମ୍ପଦ ବିକାଶ ଶାସନ ସଚିବ, ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ବିକାଶ ଅଧିକାରୀଙ୍କୁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ, ପ୍ରାଣୀ ସମ୍ପଦ ବିକାଶ ଶାସନ ସଚିବ ରଘୁବର ପ୍ରସାଦ ଓ ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ ପୁରୀ ଜିଲ୍ଲା ପ୍ରତିନିଧି ମଣ୍ଡଳର ସଭାପତି ଜ୍ୟୋତିକାନ୍ତ ମହାପାତ୍ର, ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା ଓ ଉପଦେଷ୍ଟା ଅଶୋକ ପ୍ରଧାନ ପ୍ରମୁଖଙ୍କୁ ନେଇ କୃଷି ଭବନରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲା କୁକୁଡ଼ା ଚାଷଙ୍କ ଫଳି ପରବର୍ତ୍ତୀ ପୁନରୁଦ୍ଧାର, କୋଭିଡ-19 ଓ ଆମିଷ ଖାଦ୍ୟ ଗୁଜବ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦୟନୀୟ ସ୍ଥିତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବୋଲି ଚାଷୀ ସଂଘ ସଭାପତି ଜ୍ୟୋତିକାନ୍ତ ମହାପାତ୍ର ସମାଜକୁ ଏଠାରେ ସୂଚନା ଦେଇଛନ୍ତି। ଆଜିର ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟି ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।